ସାମ୍ନାକୁ ଆସିଲା ଚାରା ଘୋଟାଲା। ଆମ୍ବ ଚାରା ଲଗାଇବାରେ ହୋଇଛି ମହାଦୁର୍ନୀତି। ଘଟଣା ସାମ୍ନାକୁ ଆସିବା ପରେ ଏଏଚ୍ଓଙ୍କ ନାଲି ଆଖି ଧମକ। ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ମହିଳା ଏଏଚ୍ଓ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ଅନ୍ତର୍ଗତ ବାସିଙ୍ଗି ପଞ୍ଚାୟତରେ ହୋଇଥିବା ଆମ୍ବ ଗଛ ଚାରା ଲଗାଇବାରେ ମହାଦୁର୍ନୀତି ହୋଇଥିବା ପର୍ଦ୍ଦାଫାଶ ହୋଇଛି, ଯାହାକି ନିଜେ ହିତାଧିକାରୀ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁସାରେ ତାଙ୍କର 8 ହେକ୍ଟର ଜମିରେ 800 ଆମ୍ବ ଗଛ ଲଗାଯିବା ବଦଳରେ 600 ଆମ୍ବ ଗଛ ଲଗାଯାଇଥିବା ବେଳେ ସେଥିମଧ୍ୟରୁ 200 ଗଛ ମରିଯାଇଥିବା ପରିଲକ୍ଷିତ ହୋଇଛି। ଆର୍ଥିକ ବର୍ଷ 2023-2024ରେ 11,04,000 ବ୍ୟୟ ଅଟକଳରେ ଗଛ ଲଗାଯାଇଥିବା ବେଳେ ଜମି ମାଲିକ ସେଥିରେ ଟଙ୍କାଟିଏ ବି ପାଇନଥିବା ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ପୁରା ବିଭାଗର ଦୁର୍ନୀତି ଏବେ ଆସିଛି ପଦାକୁ। ସରକାରଙ୍କ ଗଛ ଲଗା ଟଙ୍କା କୁଆଡ଼େ ଗଲା ଓ ଗଛ ସମ୍ପର୍କରେ ଏଏଚ୍ଓଙ୍କୁ ପଚାରିବାରୁ ଗଣମାଧ୍ୟମକୁ ନାଲି ଆଖି ଦେଖାଇ ଲୋକଙ୍କ ଦ୍ୱାରା ଗଣମାଧ୍ୟମକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏଣୁ ହିତାଧିକାରୀ ଦିନେଶ ଦାସ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଭିଜିଲାନ୍ସ ତଦନ୍ତ ପାଇଁ ଭିଜିଲାନ୍ସର ଦ୍ୱାରସ୍ଥ ହେବା ସହ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି।
ଶ୍ରୀ ଦିନେଶ ଚନ୍ଦ୍ର ଦାସ ବାସିଙ୍ଗି ଏରିଆରେ କୋକୋନଟ୍ ଏବଂ ମ୍ୟାଙ୍ଗୋ ଟ୍ରିର ଅର୍ଚାର୍ଡ କରିଛି। ଏହା ଭିତରେ ସରକାରୀ ଦଳରୁ ଆମ ପାଖକୁ ଆସିଥିଲେ, ସେ ମୋର ଷ୍ଟାଫ୍ମାନଙ୍କ ପାଖକୁ, ଯେ ଏଠି ଗଛ ଲଗାଯାଉ। ମୋତେ ଖବର ଦେଇଥିଲେ। ମୁଁ ତାଙ୍କୁ ଜମି ପଟ୍ଟା ଦେଇଛି। ସେମାନେ ସେ ପଟ୍ଟା ନେଇକରି ଯାଇଛନ୍ତି ଏବଂ ଗଛ ଲଗାଇବା ପାଇଁ ଏଠି ଗଛ ଲଗାଇତେ ଆଣିଥିଲେ 1000 ଖଣ୍ଡେ ଗଛ। 600 ଗଛ ଲାଗିଛି। ଆଉ ଗଛ ଗୁଡ଼ା ସବୁ ମରିଗଲା, ଶୁଖିଗଲା। ଆଉ କୌଣସି ପଇସା ମୋ ନାଁରେ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ କୌଣସି ପଇସା ଆମର ଷ୍ଟାଫ୍ ଯେଉଁମାନେ ମୋର କାମ କରୁଛନ୍ତି 6 ଜଣ, ସେମାନେ ପଇସା ପାଇନାହାନ୍ତି। ଅଣା ହେଇଥିଲା ଗଛ 1000 ଖଣ୍ଡେ ଆମ୍ବ ଗଛ ଆସିଥିଲା। 600 ଗଛ ଲାଗିଛି ଏଠି। 600 ଗଛରେ ୱାଚମ୍ୟାନ୍ ରହିଛନ୍ତି 2 ଜଣ, ଆଉ ପାଣି ଦିଆ ଅଛନ୍ତି 3 ଜଣ, ଆଉ ତା ସାଙ୍ଗରେ ଗୋଟେ ଟ୍ୟାଙ୍କର ପାଣି ଦେଉଛି। ସେ ଟ୍ୟାଙ୍କର ମୋର ନିଜର ପର୍ସନାଲ୍ କୋକୋନଟ୍ ଟ୍ରି ସବୁ ଅଛି ଏଠି। ଏବଂ ଆଗେ ମୁଁ ଆମ୍ବ ଗଛ ବି ଲଗେଇଥିଲି, ସେ ଆମ୍ବ ଗଛ ଗୁଡ଼ାକୁ ବଞ୍ଚେଇ ରଖିଛି। ଏଇଟା ନୂଆ ଦେଇଥିଲେ ସେମାନେ ମୋ ନାଁରେ। ତେଣୁ ସେମାନେ ମୋର କାଗଜ ନେଇଛନ୍ତି, କିନ୍ତୁ ମୋର ଅନ୍ୟାନ୍ୟ ପେପରରେ ସେମାନେ ସାଇନ୍ କରି ନେଇକରି କୌଣସି ପଇସା ମୋତେ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। Not a single paise they have paid to me. ନା, ମୁଁ ସେଠୁ ଜମା ପଇସା ପାଇନି କି ମୋର କୌଣସି ଲେବର ପେମେଣ୍ଟ ମୋର ହାତରେ ଦେଇନାହାନ୍ତି ସେମାନେ। ହଁ, ମୁଁ ଲେବର ପେମେଣ୍ଟ ଯେତେ ବର୍ତ୍ତମାନ ସୁଦ୍ଧା ମୁଁ କରିଛି। ନାଇଁ, ସେଟା ତଦନ୍ତ କରାଯାଉ, ସରକାର ତରଫରୁ ତଦନ୍ତ କରୁ, କାହାକୁ ଦେଇଛନ୍ତି, କିଏ କରିଛି, ସେ ପଇସାଟା ଗଲା କୁଆଡ଼େ। ସେ CBI ଲଗାନ୍ତୁ, ଚାହେ ଭିଜିଲାନ୍ସ ଲଗାନ୍ତୁ, ଯାହା ଲଗେଇ କରନ୍ତୁ ସେମାନେ। ହଁ, ମୁଁ ରାଜି ଅଛି ତଦନ୍ତ।
ରାଇରଙ୍ଗପୁରରୁ ସନ୍ତୋଷ ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।